କାହିଁକି ଚେନ୍ନାଇର ଅଧିନାୟକ ପଦ ଛାଡ଼ିଲେ ଧୋନୀ? ଏପରି ନିଷ୍ପତ୍ତି ନେବାର କାରଣ କ'ଣ? ଖବରଟି ଜାଣିବା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଥାନ୍ତେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ ରଖନ୍ତୁ, ଯାହାଦ୍ୱାରା ଆପଣମାନେ କ୍ରିକେଟ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ପ୍ରଡକ୍ଟ ଖବର ଉପରେ ନଜର ପକାଇବା। ଆଇପିଏଲ୍ 2024 ଆରମ୍ଭ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ପଦ ଛାଡ଼ିଛନ୍ତି ମିଷ୍ଟର ମହେନ୍ଦ୍ର ସିଂ ଧୋନୀ। ଧୋନୀଙ୍କ ବଦଳରେ ଏବେ ଋତୁରାଜ ଚେନ୍ନାଇର ନୂଆ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ଧୋନୀଙ୍କ ନେତୃତ୍ୱରେ ଚେନ୍ନାଇ 2010, 2011, 2018, 2021 ଓ 23ରେ ଚାମ୍ପିୟନ ହୋଇଥିବା ବେଳେ 2008, 2012, 2013, 2015 ଓ 19ରେ ଦଳ ଫାଇନାଲରେ ପହଞ୍ଚି ପାରିଥିଲା। ଧୋନୀଙ୍କର ଅଧିନାୟକତ୍ୱରେ ଚେନ୍ନାଇ 226ଟି ମ୍ୟାଚ୍ ଖେଳିଥିବା ବେଳେ ସେଥିରୁ ମଧ୍ୟରୁ 133ଟି ଜିତିଥିଲା ଓ 91ଟି ହାରିଥିଲେ। ଅଧିନାୟକ ଭାବରେ ଧୋନୀଙ୍କର ବିଜୟ ପ୍ରତିଶତ 59% ରହିଛି। ତେବେ ସମସ୍ତ ମନରେ ଏବେ ଗୋଟିଏ ପ୍ରଶ୍ନ, କାହିଁକି ଧୋନୀ ସିଏସ୍କେ ଅଧିନାୟକ ପଦ ଛାଡ଼ିଲେ? ଧୋନୀଙ୍କର ଫିଟ୍ ଅଛନ୍ତି ଓ ସେ ସହଜରେ ଟୁର୍ଣ୍ଣାମେଣ୍ଟ ଖେଳିପାରିବେ ବୋଲି ପୂର୍ବତନ ଭାରତୀୟ କ୍ରିକେଟର ଇରଫାନ ପଠାନ କହିଥିଲେ। ତେବେ ଧୋନୀ କେତେ ଫିଟ୍ ଅଛନ୍ତି, ତାହା ସେ ନିଜେ ହିଁ କହିପାରିବେ। ଗତ ଆଇପିଏଲ୍ ସିରିଜରେ ସେ ଆହତ ହୋଇଥିଲେ। ଆଇପିଏଲ୍ 2022ର ଓପନର ମ୍ୟାଚ୍ ପୂର୍ବରୁ ଧୋନୀ ଚେନ୍ନାଇ ଅଧିନାୟକ ପଦରୁ ଓହରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଧୋନୀ ଅଧିନାୟକ ଦାୟିତ୍ୱ ରବୀନ୍ଦ୍ର ଜାଡେଜାଙ୍କୁ ସମର୍ପିତ କରିଥିଲେ। ଅନୁରୂପ ଭାବେ ଚଳିତ ସିରିଜରେ ମଧ୍ୟ ଧୋନୀଙ୍କର ନିଷ୍ପତ୍ତି ଏବେ ସଭିଙ୍କୁ ଚକିତ କରିଦେଇଛି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଧୋନୀ ଏପରି ନିଷ୍ପତ୍ତି ନେବାର ଥିଲା, ତେବେ ସେ ପୂର୍ବରୁ କାହିଁକି ନେଲେ ନାହିଁ? ସାଧାରଣ ଭାବେ ସେ ଖେଳାଳି ଭଲ ପ୍ରଦର୍ଶନ କରିବା ପାଇଁ ହେଲେ ସେ ଫିଟ୍ ରହିବା ନିହାତି ଜରୁରୀ। ତେଣୁ ଏନେଇ ଧୋନୀ ମନରେ କ'ଣ ଚାଲିଛି, ତାହା ଅନୁମାନ କରିବା ମୁସ୍କିଲ। ହୁଏତ ଧୋନୀ ନୂଆ ପିଢ଼ିକୁ ଦାୟିତ୍ୱ ଦେଇ ସେମାନଙ୍କୁ ସହାୟତା କରିବାକୁ ଚାହୁଁଥିବେ। ଏପରି ହେଲେ ଆଗାମୀ ଦିନରେ ଚେନ୍ନାଇକୁ ଫାଇଦା ମିଳିପାରେ। ଚେନ୍ନାଇର ଭବିଷ୍ୟତକୁ ନେଇ ମାହି ଏପରି ସୁଯୋଜନା କରିଥାଇପାରନ୍ତି।